ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁଠି ଖାଲି ପାଣି ଆଉ ପାଣି। ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ସୁବର୍ଣ୍ଣରେଖାର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଶତାଧିକ ଲୋକ, ପ୍ରଭାବିତ ହୋଇଛନ୍ତି ଲକ୍ଷାଧିକ ପରିବାର। ଏପଟେ ସୁ ସୁ ହୋଇ ମାଡ଼ି ଆସୁଛି ମହାନଦୀ, ଯାହାକୁ ନେଇ ତଳିଆ ଅଞ୍ଚଳରେ ଛନକା ଆଉ ବଢ଼ିଛି ପ୍ରଶାସନର ଚିନ୍ତା। ଖସୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀର ଜଳସ୍ତର। କିନ୍ତୁ ବ୍ରାହ୍ମଣୀର କୋପ ଆଗାମୀ 24 ଘଣ୍ଟା ଯାଏ ଜାରି ରହିବ। ଆଉ ସେପଟେ ଗର୍ଜନ କରି ମାଡ଼ି ଆସୁଛି ମହାନଦୀ। ଉପରମୁଣ୍ଡରେ ବର୍ଷା ଓ ତେଲ ଓ ଇବ୍ ନଦୀର ପାଣି ପଶିବା ଯୋଗୁଁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ରାଜ୍ୟ ସରକାର। ସମୀକ୍ଷାରୁ ଜଣାପଡ଼ିଛି, ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ଜଳ ଆଗାମୀ 40 ଘଣ୍ଟା ପରେ କଟକ ମୁଣ୍ଡୁଳିଠାରେ ପହଞ୍ଚିବ। ଆଜି ଅପରାହ୍ନ ସୁଦ୍ଧା ମୁଣ୍ଡୁଳିଠାରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ନିଷ୍କାସିତ ହେବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। ଗତକାଲି ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 3 ଆରଡିସି ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବୌଦ୍ଧ ଓ ସୋନପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭାଗୀୟ ସଚିବଙ୍କ ସହ ବନ୍ୟା ସ୍ଥିତି ନେଇ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେବଳ ମହାନଦୀକୁ ଛାଡ଼ିଦେଲେ ଅନ୍ୟ ନଦୀଗୁଡ଼ିକରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ବର୍ଷାର ପରିମାଣ କମିଥିବାରୁ ସେଭଳି ଗୁରୁତର ସ୍ଥିତି ଉପୁଜିବ ନାହିଁ। ତଥାପି ବନ୍ୟା ସ୍ଥିତି ଉପରେ ସରକାର ସତର୍କ ଦୃଷ୍ଟି ରଖିଥିବା ସେ କହିଛନ୍ତି।
ପରିସ୍ଥିତି ଉପରେ ଆମର ତୀକ୍ଷ୍ଣ ନିରୀକ୍ଷଣ ଅଛି ଏବଂ ଆମେ ଦେଖୁଛୁ ଏବଂ ସବୁ କଲେକ୍ଟର ମାନେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଧ୍ୟାନ ଦେଇଛନ୍ତି। ଆମେ ଆଶା କରୁଛୁ କୌଣସି ପ୍ରକାର ବିପଦର ସମ୍ଭାବନା ନାହିଁ।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଉନ୍ନତି ଆସୁଛି। ବ୍ରାହ୍ମଣୀ ନଦୀରେ ଏଇ ଯେଉଁ ବନ୍ୟା ସ୍ଥିତି ଆସନ୍ତା ଦିନେ 24 ଘଣ୍ଟାରୁ ଅଧିକ ସମୟ ରହିବ। ଏଇଭଳି ପାଖାପାଖି 40 ଘଣ୍ଟାରୁ 42 ଘଣ୍ଟା ପରେ ମୁଣ୍ଡୁଳି ଠାରେ ପହଞ୍ଚେ। ତେଣୁ ସେତିକି ବେଳକୁ ତେଲ ନଦୀରୁ ଯେତିକି ପାଣି ଆସୁଥିବ, ଅନ୍ୟ ନଦୀରୁ ଯେତିକି ପାଣି ଆସୁଥିବ, ତଳେ ବର୍ତ୍ତମାନ ଯେହେତୁ ଗତ କାଲିଠାରୁ କୌଣସି ବର୍ଷା ଆଉ ହେଇନାହିଁ, ଆମେ ଏକ୍ସପେକ୍ଟ କରୁଛୁ ଅତି ବେଶୀରେ କଟକ ଠାରେ, ଅତି ବେଶୀରେ ମୁଣ୍ଡୁଳି ଠାରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାଫଳରେ ଗୋଟିଏ ମଧ୍ୟମ ବନ୍ୟା ହେବାର ଆଶଙ୍କା ରହିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ 40 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ, ତ କେତେବେଳେ ପହଞ୍ଚିବ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ସୂଚନା ଏବଂ ଏହାକୁ ନେଇ ତଳି ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ମହାନଦୀର ତଳି ଅଞ୍ଚଳରେ, ତ ସେ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛନ୍ତି?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି, ଯେତେବେଳେ ଅନ୍ୟ ଜିଲ୍ଲା ଗୁଡ଼ିକରେ ଜଳସ୍ତର ବର୍ତ୍ତମାନ କମିଛି, ସ୍ଥିତି ସାମାନ୍ୟ ସୁଧୁରିବାକୁ ବସିଛି। କାରଣ ଦେଖନ୍ତୁ, ବର୍ଷା ମଧ୍ୟ ଛାଡି ସାରିଛି, କିନ୍ତୁ ଯାହା ବି ବନ୍ୟା ଜଳ ଥିଲା ଧୀରେ ଧୀରେ ନିଷ୍କାସନ ହେଉଛି ଏବଂ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିଛି। କାରଣ ଦେଖନ୍ତୁ, ସୁବର୍ଣ୍ଣରେଖା କଥା କୁହନ୍ତୁ, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଜଳକା ଆଦି ଯୋଉ ନଦୀର ଯୋଉ ଅବବାହିକା ଗୁଡ଼ିକର ଯୋଉ ଗାଁ ଗୁଡ଼ିକ ରହିଥିଲା, ଧୀରେ ଧୀରେ ମଧ୍ୟ ପାଣି ଜଳ ନିଷ୍କାସନ ହେଉଛି ଏବଂ ସ୍ଥିତି ସାମାନ୍ୟ ମଧ୍ୟ ସୁଧୁରିଛି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ବାବଦରେ ମଧ୍ୟ ସମୀକ୍ଷା କରିଥିଲେ। ବିଶେଷ କରି ବର୍ତ୍ତମାନ ମହାନଦୀରେ ଯେହେତୁ ମୁଣ୍ଡୁଳି ନିକଟରେ ଆଉ ଯାହା କୁହାଯାଉଥିଲା ଯେ ହୀରାକୁଦର ଯେହେତୁ ଜଳ ଛଡାଯାଉଛି, ପାଖାପାଖି 10.5 ଲକ୍ଷ କ୍ୟୁସେକ ଜଳ ହୀରାକୁଦ ସହିତ ଅନ୍ୟ ଯୋଉ ଛୋଟ ଛୋଟ ରିଜର୍ଭର ଗୁଡିକ ରହିଛି, ପ୍ରାୟ 10.5 ଲକ୍ଷ କ୍ୟୁସେକ ଜଳ ମଧ୍ୟ ମୁଣ୍ଡୁଳିରେ ନିଷ୍କାସନ କରାଯିବ। ତାପରେ ମହାନଦୀରେ ହିଁ ବନ୍ୟା ଆଶଙ୍କା ମଧ୍ୟ ଦେଖାଯିବ। ତାପରେ ସେ ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ମୁଣ୍ଡୁଳିରେ ପହଞ୍ଚିବା ପରେ ହିଁ ସ୍ପଷ୍ଟ ହେବ କେତେବେଳେ ମହାନଦୀରେ କିଭଳି ଭାବେ ବର୍ତ୍ତମାନ ସେ ସ୍ଥିତି ଆସୁଛି। କିନ୍ତୁ ନିଶ୍ଚିତ ଭାବେ ଯୋଉ ମହାନଦୀ ଅବବାହିକାରେ ଯୋଉ ଜିଲ୍ଲା ଗୁଡ଼ିକ ବିଶେଷ କରି ରହିଛି, ଆପଣ ଯଦି କହିବା ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଗୁଡ଼ିକ କଟକ, ଜଗତସିଂହପୁର, ପୁରୀ, ଆପଣଙ୍କର କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନୟାଗଡ଼। ବିଶେଷ କରି ଏଇ ଯୋଉ ଜିଲ୍ଲା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସତର୍କ କରାଯାଇଛି ଏବଂ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ଯୋଉ ତଳିଆ ଯୋଉ ରହିଛନ୍ତି, ନଦୀକୂଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି, ବିଶେଷ ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ କହିଛନ୍ତି। ଯଦି କୌଣସି ସ୍ଥାନରେ ମଧ୍ୟ ଘଳିଆ ସୃଷ୍ଟି ହୁଏ, ସେମାନେ ନିଜ ଆଡୁ ମଧ୍ୟ ପ୍ରଶାସନକୁ ଅବଗତ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। କେଉଁ ନା କେଉଁଠି ଦେଖନ୍ତୁ, ଯେତେବେଳେ ମହାନଦୀ ପୂର୍ବରୁ ମଧ୍ୟ ପ୍ରାୟ ବହୁତ ବଡ ବନ୍ୟା ମଧ୍ୟ ସେଠି ମଧ୍ୟ ସାମ୍ନା କରିଛି, କାରଣ ପାଖାପାଖି 16 ଲକ୍ଷ କ୍ୟୁସେକ ଜଳ ମଧ୍ୟ ନଦୀରେ ପ୍ରବାହିତ ହୋଇଛି। ତେଣୁ ସେଭଳି ଆଶଙ୍କା ନଥିଲେ ବି ଯେହେତୁ 10.5 ଲକ୍ଷ କ୍ୟୁସେକ ଜଳ ଆସୁଛି, ମଧ୍ୟମରୁ ବଡ ବନ୍ୟା ଏଇଭଳି ମଝିରେ ମଧ୍ୟ ରହିବ। ତେଣୁ ଯୋଉ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ରହିଛି ତା ବିଶେଷ ଭାବେ ପ୍ରଭାବିତ ହେବାର ଅଛି, ପାଣି ମାଡ଼ିଯିବାର ଆଶଙ୍କା ମଧ୍ୟ ରହିଛି, କାରଣ ବିଶେଷ କରି ଏଇ କିଛି ଜିଲ୍ଲାରେ। ତେଣୁ ସେଇ ଯୋଉ ଜିଲ୍ଲା ଗୁଡ଼ିକୁ ଅଧିକ ପରିମାଣରେ ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ ଅଲରେଡି ମୁତୟନ କରାଯାଇ ସାରିଛି। ଏବଂ ଯଦି କହିବା ସେଇ ଯୋଉମାନେ ରହିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ କୁହନ୍ତୁ କିମ୍ବା ଜଳ ସମ୍ପଦ ବିଭାଗର ଅଧିକାରୀ ମାନେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି, ପାଟ୍ରୋଲିଂ ମଧ୍ୟ ଜାରି ରହିଛି। ବିଶେଷ କରି ଘଳିଆ ଯଦି କୋଉ ଅଞ୍ଚଳରେ ସୃଷ୍ଟି ହେବାର ଯେହେତୁ ରହିଛି, ଅନେକ ସମୟରେ ଘଳିଆ ସୃଷ୍ଟି ହେବାର ରହିଛି, କାରଣ କୋଉଠି କେଉଁଠାରେ ମଧ୍ୟ ଗାତ ରହିଛି, ତେଣୁ ସେ ଜାଗାରେ ଘଳିଆ ସୃଷ୍ଟି, ଘାଇ ସୃଷ୍ଟି ହେଇପାରେ। ତେଣୁ ତା ଉପରେ ସେ ଜାଗାରେ ବିଶେଷ କରି ବାଲି ବସ୍ତା କୁହନ୍ତୁ ଆଉ ଆବଶ୍ୟକ ଯୋଉ ସାମଗ୍ରୀ ରହିଛି ତାକୁ ବନ୍ଦ କରିବା ପାଇଁ ତାକୁ ମଧ୍ୟ ମହଜୁଦ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ନିଶ୍ଚିତ ଭାବେ ଗତକାଲି ମଧ୍ୟ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ଯେହେତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଅନ୍ୟ ନଦୀରେ ଯେହେତୁ ଜଳସ୍ତର ଖସୁଛି, ତେଣୁ ନଜର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରହିଛି ମହାନଦୀ ଉପରେ। କାରଣ ଯେହେତୁ ବନ୍ୟା ଜଳ ଆସିବ, ଆସିବା ପରେ ହିଁ ଆଉ ଯେହେତୁ ହାତରେ ସମୟ ନାହିଁ, ତେଣୁ ତା ପୂର୍ବରୁ ଭାବେ ନିୟମିତ ଭାବେ ବର୍ତ୍ତମାନ ସମୀକ୍ଷା ଜାରି ରହିଛି। ବାରମ୍ବାର ମଧ୍ୟ ଯେହେତୁ ବୁଲେଟିନ ଯେହେତୁ 3 ଘଣ୍ଟା।
କିଛି ଅଜେଶ, କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇଛି କି କେତେବେଳ ସୁଦ୍ଧା ମୁଣ୍ଡୁଳିଠାରେ ପହଞ୍ଚିବ ମହାନଦୀର ବନ୍ୟା ଜଳ?
ଯେହେତୁ ଦେଖନ୍ତୁ, ଯେତେବେଳେ ହୀରାକୁଦରୁ ଯେତେବେଳେ ଛଡା ଯାଉଛି, ହୀରାକୁଦରୁ ଛଡା ଯିବାର ପ୍ରାୟ 36 ଘଣ୍ଟା ପରେ ହିଁ ମୁଣ୍ଡୁଳିରେ ପହଞ୍ଚିବା ଯାହା ବି ତାର ସେତିକି ସମୟ ହିଁ ଲାଗେ। ତେଣୁ ଅନ୍ୟ ରିଜର୍ଭ ଗୁଡ଼ିକ ଯୋଉଗୁଡ଼ିକ ରହୁଛି ତାହା ମଧ୍ୟ ପାଖାପାଖି ସେ 30 ଘଣ୍ଟା 36 ଘଣ୍ଟା ସମୟ ଲାଗେ। ତେଣୁ ସେଇ କ୍ରମ ଯଦି ଆମେ ହିସାବ କରିବା, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ କରାଯାଇ ପାରିବ। ଯେହେତୁ ମୁଣ୍ଡଳି ନିକଟରେ କେତେବେଳେ ପହଞ୍ଚୁଛି, ସେଇଟା ସେଠୁ ଛାଡିବାର ପ୍ରାୟ 36 ଘଣ୍ଟା ଲାଗିଥାଏ ପହଞ୍ଚିବା ପାଇଁ। ତେଣୁ ସେ ସମୟ ସେଇ ସମୟ ଭିତରେ ହିଁ ପହଞ୍ଚିବ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ଯଦି ସମ୍ପୂର୍ଣ୍ଣ ସଜାଗ ରଖାଯାଇ ସାରିଛି। ଏବଂ ଯେହେତୁ ସେଠୁ ପହଞ୍ଚିବା ପରେ କିଭଳି ଭାବେ ସେଠୁ ଅନ୍ୟ ଯେତେବେଳେ ପ୍ରବାହିତ ହେବ, ନଦୀରେ ଜଳ ପ୍ରବାହିତ ହେବ, ତେଣୁ ସେଇ ସ୍ଥାନ ଗୁଡ଼ିକୁ ବର୍ତ୍ତମାନ ସେଠି ଆଲର୍ଟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। କାରଣ ସେଠି ପହଞ୍ଚିବା ପରେ ହିଁ ଜଳ ପ୍ରବାହିତ ହେବ ଏବଂ ନଦୀ ମହାନଦୀ ମଧ୍ୟ ଫୁଲିବ। ତେଣୁ ସେଇ ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ସଜାଗ କରାଯାଇଛି ଏବଂ ଏବେ ମଧ୍ୟ ଅଧିକରୁ ଅଧିକ ଓଡ୍ରାଫ ଏବଂ ଏନଡିଆରଏଫ ଫାୟାର ସର୍ଭିସ ଟିମ୍ ମଧ୍ୟ ପଠାଯାଇ ସାରିକି ଆଲର୍ଟ କରାଯାଇ ସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ
ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ମୁଣ୍ଡୁଳିରେ ପହଞ୍ଚିବା ପରେ ବନ୍ୟା ଜଳ, ହୀରାକୁଦରୁ ଯେଉଁ ଆସୁଛି ବନ୍ୟା ଜଳ, 36 ଘଣ୍ଟାରୁ 40 ଘଣ୍ଟା ଭିତରେ ପହଞ୍ଚିବ ମୁଣ୍ଡୁଳିଠାରେ ଏବଂ ତାପରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେବ, ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବ, ଖାସ କରି ମହାନଦୀର ତଳି ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ, ସେଠି ପ୍ରଶାସନ ଆଲର୍ଟ ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ରାଜ୍ୟରେ ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 10 ଜିଲ୍ଲାର 54 ବ୍ଲକର 1276 ଗାଁ କ୍ଷତିଗ୍ରସ୍ତ ହୋଇଛି। 4,15,817 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଏହା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, 552 ଗାଁର 3,83,046 ଲୋକ ପାଣି ଘେରରେ ଅଛନ୍ତି। 18,534 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ 106ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। 1,05,881ଟି ପ୍ରାଣୀ ସମ୍ପଦ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ 5ଟି ସହରାଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ବରୀ ବ୍ଲକ। ଉଦ୍ଧାର ପାଇଁ ବିଭିନ୍ନ ଜିଲ୍ଲାରେ 7ଟି ଲେଖାଏଁ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ଏସ୍ଆର୍ସି କହିଛନ୍ତି।
ଯାଜପୁର ଜିଲ୍ଲାରେ ବରୀ ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ସର୍ବମୋଟ 124ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି, 530 ଗାଁ ପ୍ରଭାବିତ ହୋଇଛି ଏବଂ ପାଖାପାଖି 4 ଲକ୍ଷ ଲୋକ ଜଳଘେରରେ ଅଛନ୍ତି ବୋଲି ଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳିଛି। ତେବେ ସେଠି ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଆଶ୍ରୟସ୍ଥଳୀରେ ରଖିଛନ୍ତି ଏବଂ ଆଶ୍ରୟସ୍ଥଳୀରେ ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଅନୁରୋଧ କରାଯାଉଛି ସେମାନେ ଘର ଛାଡ଼ି, କାରଣ ଅଧିକାଂଶ ଲୋକ ଘର ଛାଡ଼ିକି ଆସିବାକୁ ଚାହୁଁନାହାନ୍ତି। ପ୍ରଚେଷ୍ଟା ଚାଲିଛି ତାଙ୍କୁ ଆଉ କିଛି ଲୋକଙ୍କୁ ମଧ୍ୟ ଆଣି ଆଶ୍ରୟସ୍ଥଳୀରେ ରଖିବା ପାଇଁ।
ରାଜ୍ୟରେ ବନ୍ୟା ସ୍ଥିତି ନେଇ ଟ୍ୱିଟ୍ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କହିଛନ୍ତି, ଏସ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଏବଂ ରିଲିଫ୍ କୋଡ୍ ଅନୁସାରେ ସବୁ ଜିଲ୍ଲାପାଳଙ୍କୁ ଘରଭଙ୍ଗା ସହ ଚାଷ କ୍ଷୟକ୍ଷତି ନେଇ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି।
କେବଳ ସେତିକି ନୁହେଁ, କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ଯେଉଁସବୁ ଜିଲ୍ଲା ପ୍ରବଳ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଏସ୍ଆର୍ସି। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଦୁଇଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ମୋଟ 42ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 626.27 ଫୁଟ ରହିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଅଧିକ ଜଳ ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି 42ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍କୁ 8,53,029 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 6,94,200 ଘନଫୁଟ ଜଳ ନିଷ୍କାସିତ ହେଉଛି। ତ ସମ୍ବଲପୁର ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ସମ୍ବଲପୁରର ମହାନଦୀ ରିଙ୍ଗ ରୋଡକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହୀରାକୁଦ ଜଳଭଣ୍ଡାର ଦେଇ ବର୍ତ୍ତମାନ କେତୋଟି ଗେଟ୍ ଖୋଲା ଅଛି ଏବଂ କେତେ ପାଣି ବର୍ତ୍ତମାନ ପ୍ରବେଶ କରୁଛି ଏବଂ ଛଡ଼ାଯାଉଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ହୀରାକୁଦ ଡ୍ୟାମ୍ର ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ଆଜି ଖୋଲାଯାଇଛି ଏବଂ ସମୁଦାୟ 42ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି 20ଟି ଗେଟ୍ ଅଧିକ ଖୋଲାଯାଇଥିଲା, ପୁଣି ରାତିରେ ଆଉ ଦୁଇଟି ଗେଟ୍ ଖୋଲାଗଲା। ଏବେ 42ଟି ଗେଟ୍ ଦେଇ ହାରାହାରି 7 ଲକ୍ଷ ଘନଫୁଟ ଜଳ ନିଷ୍କାସିତ କରାଯାଉଛି ଏବଂ ଯେହେତୁ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି, ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁ ଏବେ ପୁଣି ଆଉ ଦୁଇଟି ଗେଟ୍ ଖୋଲି 42ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଯେହେତୁ 626.08 ଅତିକ୍ରମ କରିଛି ଏବଂ 8,08,581 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 42ଟି ଗେଟ୍, ବିଭିନ୍ନ କେନାଲ ତଥା power canal, hydro power generation ପାଇଁ ଯେଉଁ ରହିଛି, ସେ ସମୁଦାୟ ମିଶି 6,94,229 ଘନଫୁଟ ଜଳ ଏବେ ନିଷ୍କାସିତ ହେଉଛି। ଏବଂ ଯେହେତୁ ଉପର ମୁଣ୍ଡରେ ଅଧିକ ପାଣି ପ୍ରବେଶ କରୁଛି, ଉପର ମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ଯେହେତୁ 8 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁକରି ବନ୍ଧ କର୍ତ୍ତୃପକ୍ଷ ଆଉ ଦୁଇଟି ଅଧିକ ଗେଟ୍ ଖୋଲିଛନ୍ତି ଏବଂ 42ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱ ସ୍ପିଲୱେର 27ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାଖ ସ୍ଲୁଇସ୍ ଗେଟ୍ର, ଡାହାଣ ପାଖ ସ୍ପିଲୱେର 15ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 42ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। କାଲି ଦିନ ତମାମ ସକାଳୁ ଗେଟ୍ ଖୋଲା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦିନ ତମାମ 20ଟି ଗେଟ୍ ଖୋଲାଯାଇଥିବା ବେଳେ ପୁଣି ପରବର୍ତ୍ତୀ ସମୟରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଏବେ ପର୍ଯ୍ୟନ୍ତ 42ଟି ଗେଟ୍ ଖୋଲା ସରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହୀରାକୁଦ ଡ୍ୟାମ୍ ତଳମୁଣ୍ଡରେ ରହିଥିବା ମହାନଦୀର ଦୃଶ୍ୟ ଏବଂ ମହାନଦୀରେ କେମିତି ପାଣି ନିଷ୍କାସିତ ହେଉଛି। ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି ଏବଂ ଜଳଭଣ୍ଡାର ଭିତରକୁ ମଧ୍ୟ ଅଧିକ ଜଳ ପ୍ରବେଶ କରୁଛି, ତେଣୁକରି ଅଧିକ ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍ ଖୋଲାଯାଇଥିଲା ଏବଂ 42ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏ ବର୍ଷ ସବୁଠାରୁ ଅଧିକ ଗେଟ୍ ଖୋଲାଯାଇଛି ଆଜି 42ଟି ଗେଟ୍। ଏବଂ 42ଟି ଗେଟ୍ ଖୋଲିବା ଦ୍ୱାରା ଯେହେତୁ ସମ୍ବଲପୁର ସହରରେ ମଧ୍ୟ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ, ତେବେ ପମ୍ପିଂ ଷ୍ଟେସନ ଗୁଡ଼ିକ, ମେଗା ପମ୍ପିଂ ଷ୍ଟେସନ ଗୁଡ଼ିକ କାର୍ଯ୍ୟକ୍ଷମ କରାଯାଇଛି। ମେଗା ପମ୍ପିଂ ଷ୍ଟେସନ ଦ୍ୱାରା ହିଁ ଜଳ ସହରର ଉଦ୍ବୃତ୍ତ ଜଳକୁ ମହାନଦୀକୁ ପୁଣି ଛଡ଼ାଯାଉଛି ଏବଂ ଯଦି ଅଧିକ ଗେଟ୍ ଆଉ ଖୋଲିଲା ହୁଏତ ସମସ୍ୟା ସୃଷ୍ଟି କରିପାରେ। ତେବେ ଏପର୍ଯ୍ୟନ୍ତ 42ଟି ଗେଟ୍ ଯେହେତୁ ଖୋଲାଯାଇଛି ଏବଂ ତଳ ଅଞ୍ଚଳର ମୁଖ୍ୟତଃ ଜଳ ନିଷ୍କାସନ
ତେବେ ତ୍ରିବିକ୍ରମ, ଉପର ମୁଣ୍ଡରେ ବର୍ଷା ସମ୍ପର୍କରେ କ'ଣ ଖବର ଅଛି? ମହାନଦୀର ହୀରାକୁଦର ଉପର ମୁଣ୍ଡରେ ମହାନଦୀରେ ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳରେ ବର୍ଷା ହେଉଛି କି ବା ଅଧିକ ପାଣି ଆସିବାର କୌଣସି ଆଗକୁ ମଧ୍ୟ ଆଶଙ୍କା ରହିଛି କି?
ଦେଖନ୍ତୁ, ଆମେ ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରୁଥିଲୁ ହୀରାକୁଦ ଡ୍ୟାମ୍ର। ତାଙ୍କ କହିବା କଥା ହେଉଛି, ଯେହେତୁ ଆକଳନ କରାଯାଇଥିଲା ଗତକାଲି ଠାରୁ ଯେ ଆଜି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ, ତେଣୁ ଏହାକୁ ଦୃଷ୍ଟିରେ ରଖି ହିଁ ଗେଟ୍ ଅଧିକ ଖୋଲାଯାଇଥିଲା। ତେବେ ମୁଖ୍ୟତଃ ଜଳ ପରିଚାଳନା କରାଯାଇଥାଏ ରୁଲ୍ କର୍ଭ ଅନୁସାରେ ଏବଂ ଉପର ମୁଣ୍ଡରେ ପ୍ରବେଶ କରୁଥିବା ଜଳ ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଗେଟ୍ ଗୁଡ଼ିକ ଅପରେଟ୍ କରାଯାଇଥାଏ। ତେବେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା କମ୍ ବୋଲି ଯାହା ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଅଧିକ ପରିମାଣରେ ବନ୍ୟା ଜଳ ପ୍ରବେଶ କରେ, ତାହେଲେ ହୁଏତ ଖୋଲାଯାଇପାରେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, 42ଟି ଖୋଲାଯାଇଛି, ଆଉ ଅଧିକ ହୁଏତ ଖୋଲିବାର ଆବଶ୍ୟକତା ପଡ଼ିନପାରେ। ଶକ୍ତିଶାଳୀ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ହୀରାକୁଦରେ ବର୍ତ୍ତମାନ 42ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯାହାକି ଏ ବର୍ଷର ସର୍ବାଧିକ ଗେଟ୍ ଖୋଲାଯାଇଛି। ତେଣୁ ସେଇଥିପାଇଁ ତଳି ଅଞ୍ଚଳରେ, ହୀରାକୁଦର ତଳି ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି, ଯେଉଁ କଥା କି ଗତକାଲି ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ସୂଚନା ଦେଇଥିଲେ। ହୀରାକୁଦରୁ ଜଳ ନିଷ୍କାସନ ହେବା ପରେ 40 ଘଣ୍ଟା ପାଖାପାଖି ସମୟ ନେବ ଯେତେବେଳେ ମୁଣ୍ଡୁଳିରେ ପହଞ୍ଚିବ ଏବଂ ମୁଣ୍ଡୁଳିରୁ ପହଞ୍ଚିବା ପରେ ତାହା ବନ୍ୟାର ପ୍ରକୋପ, ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିବ। ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥି ଜୋର ବ୍ରିଜ ଉପରେ ପ୍ରବାହିତ ହେଉଛି 6 ଫୁଟର ପାଣି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ବନ୍ୟା ପାଣି ମାଡ଼ିବା ପରେ ଶହ ଶହ ଏକର ଚାଷ ଜମି ବୁଡ଼ି ରହିଛି। ସେପଟେ ସୁବର୍ଣ୍ଣପୁରରୁ ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିତାମହୁଲ ଗ୍ରାମ ପଞ୍ଚାୟତର ବାଉରି ଜୋର ଉପରେ ହୋଇଥିବା ବ୍ରିଜକୁ ଘେରି ରହିଛି ବନ୍ୟା ଜଳ। ଏଥିପାଇଁ ରାସ୍ତା ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଏଥିସହିତ ଆହୁରି ପାଣି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବୀର ମହାରାଜପୁରରୁ ରେଢ଼ାଖୋଲ ହଉ, ବୌଦ୍ଧ ହଉ, ପୁରା ମେନ୍ ରୋଡ଼ କଟ୍ ଅଫ୍ ହେଇକିରି ଅଛେ। ତାର ବାହାରେ ପିତାମହଲ ପଞ୍ଚାୟତର ବହୁତ ଘର ଭାଙ୍ଗିଛେ ଆଉ ଜମିମାନ ପୁରା ବାଲିଚର ହେଇଯାଇଛେ। ତାର ପ୍ରପର ଇନକ୍ୱାରି ବି ଏପର୍ଯ୍ୟନ୍ତ ନାଇଁ ଆରମ୍ଭ ହେବାର। ତାଲ ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ତାର ପ୍ରପର ଇନକ୍ୱାରି କରାଯାଉ।
ପ୍ରଶାସନ ସବୁ ଦିଗରୁ ସତର୍କ ଅଛି ଏବଂ ପ୍ରଶାସନ ସମସ୍ତ ୱିଙ୍ଗ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତ ରାଜସ୍ୱ ଅଧିକାରୀ ମଧ୍ୟ ଫିଲ୍ଡରେ ଅଛନ୍ତି। ଆମେ ମଧ୍ୟ ହାଇ ଆଲର୍ଟରେ ଅଛୁ। 24 ଆୱାର ସର୍ଭିସରେ ଆଲର୍ଟ ଲଗେଇଛୁ, ରୋଷ୍ଟର ଲୋକଙ୍କୁ ଲଗେଇଛୁ। ମୋର ଯେତେ ଦୂର ବିଶ୍ୱାସ, ଆମେ ଯେତେ ଦୂର ପ୍ରସ୍ତୁତ ଅଛୁ, ସମସ୍ତ ପ୍ରକାର ସମ୍ଭାବ୍ୟ ବା ଆଶଙ୍କା ପାଉଥିବା ବିପଦକୁ ଆମେ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ।
ତ ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ରହିଛି ବର୍ତ୍ତମାନ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ମହାନଦୀର ଉପରମୁଣ୍ଡରୁ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦରେ, ତ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ କ'ଣ ରହିଛି ବନ୍ୟାର ସ୍ଥିତି?
ଦେଖନ୍ତୁ ଶକ୍ତି ସାଇ, ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି, ଚାଷ ଜମି ବୁଡି ରହିଛି। ହୀରାକୁଦ ଜଳ ଭଣ୍ଡାରରୁ ଜଳ ଛାଡିବା ପରେ ଚାଷ ଜମି ବୁଡି ରହିଛି। ନଈକୂଳିଆ ଅଞ୍ଚଳ, ଯାହାକି ନଈ କୂଳେ କୂଳେ ଯାହା ଚାଷ ଜମି ଅଛି, ବୁଡି ରହିଛି। ଅନେକ ଗାଁ ପାଣି ଘେରରେ ଅଛି, କିନ୍ତୁ ଗାଁର ସେମିତି କିଛି ଅସୁବିଧା ହେଇନାହିଁ, ଲୋକମାନେ ସ୍ଥାନାନ୍ତରିତ ହୋଇନାହିଁ, ଗାଁରେ ଅଛନ୍ତି। କିନ୍ତୁ ଚାଷ ଜମି ବହୁତ ବ୍ୟାପକ ବୁଡି ରହିଛି ପାଣିରେ, ଫସଲ ନଷ୍ଟ ହେଇଯାଇଛି, ବୁଡି ରହିଯାଇଛି। ଶକ୍ତି ସାଇ।
ତ କେବଳ ଚାଷ ଜମିରେ ବନ୍ୟା ଜଳ ମାଡ଼ିଛି, କୌଣସି ଗାଁ କ୍ଷତିଗ୍ରସ୍ତ ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ସତ୍ୟବାନ। ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ସୂଚନା ଦେଉଥିଲେ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି ସମ୍ପର୍କରେ। ବୌଦ୍ଧ ଜିଲ୍ଲାରେ ମଧ୍ୟ ବନ୍ୟାର ପ୍ରଭାବ ପଡ଼ିପାରେ, କାରଣ ଉପର ମୁଣ୍ଡରୁ ଯେତେବେଳେ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ଆମ ବୌଦ୍ଧ ପ୍ରତିନିଧି ଗଣେଶ ପାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଣେଶ, ବୌଦ୍ଧରେ ମହାନଦୀ ବନ୍ୟାର କୌଣସି ପ୍ରଭାବ ପଡ଼ିଛି କି? ତ ହୀରାକୁଦର 42ଟି ଗେଟ୍ ଦେଇ ଯେତେବେଳେ ଜଳ ନିଷ୍କାସନ ହେଉଛି, ତଳମୁଣ୍ଡରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସୁବର୍ଣ୍ଣପୁର ହଉ, ବୌଦ୍ଧ ହଉ, ପରବର୍ତ୍ତୀ ସମୟରେ ନୟାଗଡ଼ ଆସିବ ଏବଂ କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ବନ୍ୟାର ପ୍ରଭାବ ଆଶଙ୍କା କରାଯାଇଛି। ଖାସ କରି ତଳ ମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ଅଧିକ ବନ୍ୟାର ପ୍ରଭାବ ରହିବ। ମଧ୍ୟମ ଧରଣର ବନ୍ୟା ହେବ ବୋଲି ସରକାର ଆକଳନ କରିଛନ୍ତି ଏବଂ ସେ ନେଇ ଜିଲ୍ଲା ପ୍ରଶାସନ ସତର୍କ ମଧ୍ୟ ରହିଛନ୍ତି, ସବୁ ଜିଲ୍ଲାର ପ୍ରଶାସନ। ସୁବର୍ଣ୍ଣପୁର କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଯଦିଓ ମହାନଦୀ ଫୁଲିଛି ଏବଂ ପାଣି ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଁ ଗଣ୍ଡାରେ ପାଣି ପ୍ରବେଶ କରିନାହିଁ। ତ ବୌଦ୍ଧ ଜିଲ୍ଲାରେ କେମିତି ସ୍ଥିତି ଅଛି ଜାଣିବା, ଆମ ପ୍ରତିନିଧି ଗଣେଶ ପଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଣେଶ, ବୌଦ୍ଧ ଜିଲ୍ଲାରେ ମହାନଦୀର ବନ୍ୟାର କୌଣସି ପ୍ରଭାବ ପଡ଼ିଛି କି?
ହଁ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଶକ୍ତି ସୂଚନା ଦେବାକୁ ଚାହିଁବି, ଯୋଉ ବନ୍ୟା ଜଳ ପ୍ରବାହିତ ହଉଥିଲା, ଡେଞ୍ଜର ଲେଭେଲ ଉପରେ ପ୍ରବାହିତ ହଉଥିଲା, ବିପଦ ସଂକେତ ଉପରେ, ଏହା ସାମାନ୍ୟ ହ୍ରାସ ପାଇଛି, ସାମାନ୍ୟ ଜଳସ୍ତର କମିଛି।
ଓକେ, ଗଣେଶ ଅଛନ୍ତି, ଆପଣ ଶୁଣିପାରୁଛନ୍ତି? ତ ଗଣେଶ ପାଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମହାନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ବୌଦ୍ଧଠାରେ ଜଳସ୍ତର, କିନ୍ତୁ ତାହା ସାମାନ୍ୟ କମିଛି। କିନ୍ତୁ ଆଶଙ୍କାଟି ହେଉଛି ଯେ ବର୍ତ୍ତମାନ ଆଉ ଦୁଇଟି ଗେଟ୍ ଖୋଲି ଦିଆଯାଇଛି ହୀରାକୁଦରେ, ତ ଅଧିକ ବନ୍ୟା ଜଳ ଆସିବ। ବର୍ତ୍ତମାନ ହୁଏତ କମିଥାଇପାରେ ସାମୟିକ ଭାବରେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ବନ୍ୟା ଜଳ ହୀରାକୁଦରୁ ଯାହା ନିଷ୍କାସିତ ହେଉଛି ଆସି ପହଞ୍ଚିବ, ତାହା ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ଆଶଙ୍କା ରହିଛି। ତ ହୀରାକୁଦର ତଳମୁଣ୍ଡରେ ଥିବା ସମସ୍ତ ଜିଲ୍ଲାଗୁଡ଼ିକୁ ସେଥିପାଇଁ ଆଲର୍ଟ କରାଯାଇଛି। ଗଣେଶ ପାଲ ଆମ ବୌଦ୍ଧ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଣେଶ, ଯେଉଁଭଳି ଭାବରେ ହୀରାକୁଦରେ ଆଉ ଦୁଇଟି ଗେଟ୍ ଖୋଲି ଦିଆଯାଇଛି, ତ ଅଧିକ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି, ତ ବୌଦ୍ଧରେ ମଧ୍ୟ ଅଧିକ ବନ୍ୟା ଜଳ ପହଞ୍ଚିପାରେ, ତ ତାର କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଉଛନ୍ତି କି ଜିଲ୍ଲାରେ?
ହଁ, ଦେଖନ୍ତୁ, ମହାନଦୀରେ ହୀରାକୁଦର ଗେଟ୍ ଖୋଲିବା ପରେ ଯୋଉ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଏହାର ପ୍ରଭାବରେ ତଳିଆ ଅଞ୍ଚଳବାସୀ, ଯେହେତୁ ଯୋଉ ରହିଛି ହରଭଙ୍ଗା ଅଞ୍ଚଳର କିଛି ପଞ୍ଚାୟତ, ହରଭଙ୍ଗା ବ୍ଲକର କିଛି ପଞ୍ଚାୟତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଗନ୍ନାଥ ସଡ଼କ ଉପରେ ଯେ ପୋଲ ଉପରେ 3-4 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି। ଅନ୍ୟପଟେ କହିପାରିବେ।
ଗଣେଶ ପାଲ ଆମ ପ୍ରତିନିଧି ସୂଚନା ଦେଉଥିଲେ, ହରଭଙ୍ଗା ବ୍ଲକ ଯେଉଁ ରହିଛି ବୌଦ୍ଧ ଜିଲ୍ଲାର, ସେଇଠି ଯେଉଁ ତଳି ଅଞ୍ଚଳ ରହିଛି ମହାନଦୀର, ସେ ଲୋକମାନେ ବା ନଦୀ କୂଳିଆ ଅଞ୍ଚଳର ଲୋକମାନେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଯଦିଓ ବର୍ତ୍ତମାନ କିଛିଟା କମିଛି ଜଳସ୍ତର, କିନ୍ତୁ ଆଗକୁ ଆହୁରି ବଢ଼ିବା ଆଶଙ୍କା ରହିଛି। ତ ସେଭଳି ପରିସ୍ଥିତିରେ ହୁଏତ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଖସୁଛି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବୈତରଣୀ ନଦୀର ଜଳସ୍ତର, କିନ୍ତୁ ବ୍ରାହ୍ମଣୀର କୋପ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଆଉ ଗର୍ଜନ କରି ମାଡ଼ି ଆସୁଛି ମହାନଦୀ। ଉପରମୁଣ୍ଡରେ ବର୍ଷା ଓ ତେଲ ଓ ଇବ୍ ନଦୀର ପାଣି ପଶିବା ଯୋଗୁଁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ରାଜ୍ୟ ସରକାର। ସମୀକ୍ଷାରୁ ଜଣାପଡ଼ିଛି, ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ଜଳ ଆଗାମୀ 40 ଘଣ୍ଟା ପରେ କଟକ ମୁଣ୍ଡୁଳିରେ ପହଞ୍ଚିବ। ଆଜି ଅପରାହ୍ନ ସୁଦ୍ଧା ମୁଣ୍ଡୁଳିଠାରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ନିଷ୍କାସିତ ହେବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। ଗତକାଲି ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 3 ଆରଡିସି ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବୌଦ୍ଧ, ସୋନପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭାଗୀୟ ସଚିବଙ୍କ ସହ ବନ୍ୟା ସ୍ଥିତି ନେଇ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେବଳ ମହାନଦୀକୁ ଛାଡ଼ିଦେଲେ ଅନ୍ୟ ନଦୀଗୁଡ଼ିକରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ବର୍ଷାର ପରିମାଣ କମୁଥିବାରୁ ସେଭଳି ଗୁରୁତର ସ୍ଥିତି ଉପୁଜିବ ନାହିଁ। ତଥାପି ବନ୍ୟା ସ୍ଥିତି ଉପରେ ସରକାର ସତର୍କ ନଜର ରଖିଥିବା ସେ କହିଛନ୍ତି। ତ ଆଗକୁ ମୁଣ୍ଡୁଳି ବ୍ୟାରେଜରେ ବନ୍ୟା ଜଳ ପହଞ୍ଚିବା ପରେ ତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ପ୍ରତି ବନ୍ୟା ଆଶଙ୍କା ଦେଖାଦେଇପାରେ। ଜିଲ୍ଲାଗୁଡ଼ିକ ବିଶେଷତଃ ରହିଛି କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ମହାନଦୀର ସାତକୋଶିଆ ଗଣ୍ଡାରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଟିକରପଡ଼ା, ମଝିପଡ଼ା, ବେହେରାସାହି, ଗଇନ୍ଦି ଏବଂ ଆଠ ମଲ୍ଲିକର ବିନିକେଇ ଓ କିଆକଟା ଆଦି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଟିକରପଡ଼ା ଘାଟ ସାହିର ପ୍ରାୟ 150 ମତ୍ସ୍ୟଜୀବୀ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକେ ଡଙ୍ଗା ସାହାଯ୍ୟରେ ନିଜେ ନିଜର ଜିନିଷପତ୍ର, ଗୃହପାଳିତ ପଶୁଙ୍କୁ ନେଇ ଉଚ୍ଚ ଜାଗାକୁ ପଳାଇ ଆସୁଛନ୍ତି। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଜିଲ୍ଲାପାଳ ମନୋଜ ମହାନ୍ତି, ଉପଜିଲ୍ଲାପାଳ ବାସୁଦେବ ଶତପଥୀ ଓ ବିଡିଓ ପ୍ରମୁଖ ଟିକରପଡ଼ାରେ ପହଞ୍ଚି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ଖାଦ୍ୟ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି।
ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ହୀରାକୁଦ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସ୍ଥିତି ସବୁକିଛି ନିୟନ୍ତ୍ରଣରେ ଅଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାର ସବୁ ଦିଗରୁ ପ୍ରସ୍ତୁତ ଅଛନ୍ତି। ଯେଉଁଠି ନଦୀବନ୍ଧ ଦୁର୍ବଳ ରହିଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ରାଜସ୍ୱ ଜଳସମ୍ପଦ ବିଭାଗ ସଜାଗ ଥିବା ସେ କହିଛନ୍ତି।
ଭଗବାନଙ୍କୁ ଅଶେଷ ଧନ୍ୟବାଦ ଯେ ବନ୍ୟା ପରିସ୍ଥିତି ଧୀରେ ଧୀରେ ପ୍ରାୟତଃ ସବୁ ନଦୀର ଜଳସ୍ତର ବର୍ତ୍ତମାନ କମିବାରେ ଲାଗିଛି। ତଳ ଅଞ୍ଚଳରେ ଟେଷ୍ଟ ରିଲିଫ ବନ୍ଧ ଅଛି, ଏ ଯେଉଁ ଛୋଟ ଛୋଟ ଘେରି ବନ୍ଧ ଯାହାକୁ କୁହନ୍ତି ଆମର, ସେସବୁ ବୁଡ଼ିଯିବାର ସମ୍ଭାବନା ରହିଛି। ବୁଡ଼ିଲା ମାନେ ଜଳବନ୍ଦୀ ରହିବେ, ଏସବୁ ଜିନିଷ ରହିବ। କିନ୍ତୁ ଯାହା ଅଛି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ। ମୋବିଲାଇଜେସନ୍ ଆରମ୍ଭ ହୋଇଯାଇଛି। କେଉଁଠି ବାଲିବସ୍ତା ପହଞ୍ଚେଇବା, କେଉଁଠି ମେସିନ୍ ନେଇ ପହଞ୍ଚେଇକିରି ତାକୁ ବନ୍ଦ କରିବା। ଇମିଡ଼ିଏଟଲି ବର୍ଷା ଛାଡ଼ିଲା ପରେ, ବନ୍ୟା କମିଗଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ବିଭାଗ ସେଥିପାଇଁ ପ୍ରସ୍ତୁତ।
ଆଗକୁ ମଧ୍ୟ ରାଜ୍ୟରେ ବନ୍ୟା ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।